ଗୁଡ୍ ଇଭିନିଂ ପିଲାମାନେ, welcome to Adda 247 Odia YouTube channel. ତ ବହୁତ ପିଲାଙ୍କର ଗୋଟେ ବଡ଼ କ୍ୱେଶ୍ଚିନ୍ ଆଉ ଗୋଟେ ବଡ଼ ଟେନସନ୍ ଯେ ଆମେ ପଢୁଛୁ ବହୁତ ଜିନିଷ, କିନ୍ତୁ ଆମକୁ କିଛି ଭଲସେ ମନେ ରହୁନି, କେମିତି ପଢ଼ିଲେ ମନେ ରହିବ? ବେସିକାଲି ଆମର ଜିକେ ଆଉ କିଛି ଯାହା ଆମର ସବୁ ଘୋଷା ପାର୍ଟ ବା ମନେ ରଖିବା ପାର୍ଟ ଗୁଡ଼ାକ ଯୋଉ ଥାଏ ଆମ ଜିକେର, ବେସିକାଲି ତ ଜିକେ ପାଇଁ ହିଁ ବେଶୀ ମନେ ରଖିବାକୁ ପଡ଼େ କିଛି, ଆଉ ଇଂଲିଶ ଆଉ ଓଡ଼ିଆର ବି କିଛି ମନେ ରଖିବା ଜିନିଷ ଅଛି, ଯେମିତିକି ୱାର୍ଡସ୍ ଗୁଡ଼ାକ ତାକୁ ନେଇକି। ତ ଆମର ଏଠି ସେଇଟା ହିଁ ଡିସ୍କସ୍ କରିବା ଯେ ଆମେ କେମିତି ସହଜରେ ମନେ ରଖିପାରିବା, ଆମର ମନେ ରଖିବା ପାୱାରକୁ କେମିତି ଇମ୍ପ୍ରୁଭ କରିପାରିବା, ସାଇଣ୍ଟିଫିକ ମେଥଡ କ'ଣ କହୁଛି ଯେ କେମିତି ଆମେ ଜଲ୍ଦି ମନେ ରଖିପାରିବା, ଯୋଉଟାକି ଆମେ ବାରମ୍ବାର 100 ଥର ପଢ଼ିଲା ପରେ ବି ଇଜିଲି ମନେ ରହୁନାହିଁ। ତ ଏଇ ଉପରେ ଆମେ ଡିସ୍କସ୍ କରିବା ଯେ ବୈଜ୍ଞାନିକମାନେ କ'ଣ କ'ଣ ଆମକୁ ଟେକ୍ନିକ୍ କହନ୍ତି ଯୋଉଟାକି ଆମେ ଇଜିଲି ମନେ ରଖିପାରିବା। ତ ଆମର ମେନ୍ ସବଜେକ୍ଟ ସବୁ ହେଉଛି ଯୋଉଟାକି ଆମେ ପଢ଼ିବାରେ ପ୍ରୋବ୍ଲେମ୍ ହେଉଛି। ବହୁତ ପିଲାଙ୍କର ଏଇ ଜିକେ ପାଇଁ ପ୍ରୋବ୍ଲେମ୍ ଥାଏ ଯେ ଜିକେ ସାର୍ ମୁଁ ବହୁତ ପଢୁଛି, କିଛି ମନେ ରହୁନି। ସେ କରେଣ୍ଟ ଆଫେୟାର ହଉ, ହିଷ୍ଟ୍ରି ହଉ, ସିଭିକ୍ସ ହଉ, ପଲିଟିକ୍ସ ହଉ, କିମ୍ବା ସେ କମ୍ପ୍ୟୁଟରର ବି ବହୁତ ଜିନିଷ ମନେ ରଖିବାକୁ ପଡ଼େ। ବେସିକାଲି ଓଡ଼ିଆର କିଛି ୱାର୍ଡସଠୁ ଆରମ୍ଭ କରିକି ପ୍ରତିଶବ୍ଦ ଏଗୁଡ଼ାକ ମନେ ରଖିବା, ଇଂଲିଶରେ ବି ସେମିତି ସିନୋନିମ୍ସ। ଆଉ ତ ବେଶୀ ତ ଆମେ ଜିକେ ପାଇଁ ହିଁ ୟୁଜ୍ କରିବା, ଆଉ କମ୍ପ୍ୟୁଟର ଓଡ଼ିଆ ଇଂଲିଶ ପାଇଁ କିଛି ଅଳ୍ପ ଜିନିଷ, ଯେମିତିକି କମ୍ପ୍ୟୁଟର ପାଇଁ ଆମର ସର୍ଟକଟ୍ କି ଗୋଟେ ମନେ ରଖିବାକୁ ପଡ଼େ, ଘୋଷିବାକୁ ପଡ଼େ, ଯୋଉଟାକି ଆମକୁ ଓଡ଼ିଆରେ ପାଇଁ ପ୍ରତିଶବ୍ଦ କିମ୍ବା ବିପରୀତ ଶବ୍ଦ ଏଇସବୁ ଗୁଡ଼ାକ ମନେ ରଖିବାକୁ ପଡ଼େ, ଇଂଲିଶ ସିନୋନିମ୍ସ ବି ସେଇଭଳିଆ ଜିନିଷ ଗୁଡ଼ାକ ମନେ ରଖିବାକୁ ପଡ଼େ। ତ ବେଶୀ ଆମର ଭାଷ୍ଟଲି ଯାହା ଦରକାର ଜିକେ ପାଇଁ, ଆଉ ବାକି କମ୍ପ୍ୟୁଟର ଓଡ଼ିଆ ଇଂଲିଶ ପାଇଁ କିଛି ସର୍ଟକଟ୍ କି ହଉ ଏସବୁ ମନେ ରଖିବାକୁ ପଡ଼େ। ତ ବେଶୀ ଆମର ଯଦି ଦରକାର ପଡୁଛି ଜିକେ ପାଇଁ ହିଁ ବେଶୀ ଦରକାର। ତ ମୋଷ୍ଟଲି ଆମେ 90% ଯାହା ମନେ ରଖିବା ଜିନିଷ ଆମେ ଜିକେ ପାଇଁ ହିଁ ଆମେ ଲାଗୁଛୁ, ଆଉ କମ୍ପ୍ୟୁଟର ଓଡ଼ିଆ ଇଂଲିଶ ପାଇଁ ଆମର ବେଶୀ କିଛି ଅଳ୍ପ ଅଳ୍ପ ପାର୍ଟ ହିଁ ଯାହା ଆମକୁ ଘୋଷିବାକୁ ପଡ଼େ କମ୍ପ୍ଲିଟଲି, ତା ପାଇଁ କିଛି ଆଉ କନସେପ୍ଟ ନଥାଏ, ଆମକୁ ଘୋଷିବାକୁ ହିଁ ପଡ଼େ। ତ ଏଇସବୁ ଜିନିଷ ଆମେ କେମିତି ମନେ ରଖିବା? ତ ସାଇଣ୍ଟିଷ୍ଟ ମାନେ କ'ଣ କହୁଛନ୍ତି, ଯୋଉ ଟେକ୍ନିକ୍ ଦଉଛନ୍ତି ତାଙ୍କ ସାଇଣ୍ଟିଫିକ ୱେରେ ଯୋଉ କହୁଛନ୍ତି ଯେ ଆମେ ଜଲ୍ଦି କୋଉ ଜିନିଷ ମନେ ରଖୁ। ଯେମିତି ଆମେ ଦେଖ ଭିଜୁଆଲାଇଜିଂ କଥା ଗୋଟେ ପଡ଼ିଲା, ଗୋଟେ ଜିନିଷକୁ ଆମେ ଭିଜୁଆଲାଇଜିଂ କରିବା ତ ଆମେ ଜଲ୍ଦି ମନେ ରଖିପାରିବା। କିଛି ମେମୋନିକ୍ସ ନେଇପାରିବ, ମେମୋନିକ୍ସ ଯୋଉ ଆମେ କହୁ, ମେମୋନିକ୍ସ ମାନେ କିଛି ଟେକ୍ନିକ୍ ୟୁଜ୍ କରିବା ମନେ ରଖିବା ପାଇଁ। ତାପରେ ଗୋଟେ ଜିନିଷକୁ ଆମେ ଯଦି ଲିଙ୍କିଂ କରିବା ବା ଆସୋସିଏସନ କରିବା ତାକୁ ବି ହେଇପାରିବ। ଆଉ ରେଗୁଲାର MCQ ବାରମ୍ବାର ସେ ଜିନିଷକୁ ଆମେ ଯଦି କୋଶ୍ଚିନ୍ ମୋଡରେ ଆଣିବା ପଢ଼ିଲା ପରେ, ଆଉ ଟିକେ ନିଜକୁ ମାଇଣ୍ଡକୁ ଆଉ ଟିକେ ବୁଷ୍ଟ କରିବା ପାଇଁ ମେଡିଟେସନ, ଏସବୁ ଜିନିଷ ଟିକେ ବୁଝିବାକୁ ଚେଷ୍ଟା କର କ'ଣ କ'ଣ ଆମର ମେଥଡ ରହିଛି। ଭିଜୁଆଲାଇଜିଂଟା କ'ଣ ଆମର ଯୋଉଟାକି ବେଶୀ ୟୁଜ୍ କରାଯାଏ, ଭିଜୁଆଲାଇଜିଂରେ ଆମେ ବେଶୀ ମନେ ରଖିପାରିବା। ଭିଜୁଆଲାଇଜିଂ ମାନେ ଯୋଉ ଜିନିଷ ଆମେ ଖାଲି ବହିରେ ପଢୁଛେ ତାକୁ ଆମେ ଦେଖିବା ଅପେକ୍ଷା ତାଠୁ ବେଟର ୱେରେ ଆମେ କରିପାରିବା ଯଦି ଆମେ ତାକୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବା। ଆମେ ଯେମିତି ମୁଭିଜ ଦେଖୁଛୁ, ମୁଭିରେ ଆମେ କେତେ ଭଲସେ ମନେ ରଖିପାରୁଛୁ ଷ୍ଟୋରିଟା, ସାଙ୍ଗେ ସାଙ୍ଗେ ଆମେ ଦେଖିଲା ପରେ କହିଦଉଛୁ ହଁ ଇଏ ଏମିତି ହେଲା, ସେ ସେମିତି ହେଲା, ସେ ଏସବୁ ଷ୍ଟୋରିଟା ଯେମିତି ମନେ ରହିଯାଉଛି। ସେମିତି ଯଦି ଆମେ ପଢ଼ାର କିଛି ମାସ ସବୁ ଜିନିଷକୁ ତ ଆମେ ଆଜ ଏ ଭିଡ଼ିଓରେ ନେଇ ଆସିପାରିବାନି, ମାନେ ଫିଲ୍ମ ଭଳିଆ ନେଇ ଆସିପାରିବାନି, କିନ୍ତୁ ହିଷ୍ଟ୍ରିର କିଛି ପାର୍ଟକୁ ଆମେ ଆଜ ଏ ଷ୍ଟୋରିକୁ ଯଦି ଦେଇପାରିବା, ତ ତମେ ଭିଡ଼ିଓ ଦେଖିପାରିବ, ତାର କାହାର କାହାର ଦେଖିପାରିବ, ଯୋଉ ଯୋଉ ହିଷ୍ଟ୍ରି ପାର୍ଟ ହେଲା ଭିଡ଼ିଓ ଦେଖିବ ଯେ ଗୋଟେ ରାଜାଙ୍କର କ'ଣ କ'ଣ ତାର ଲାଇଫର ହିଷ୍ଟ୍ରି କ'ଣ ଥିଲା, ସେ କେବେ କ'ଣ ଜନ୍ମ ହେଇଥିଲେ, କ'ଣ କ'ଣ କରିଥିଲେ। କିନ୍ତୁ ଆମେ ୟୁଟ୍ୟୁବରେ ସର୍ଚ୍ଚ କଲେ ତାର ଗୋଟେ ଛୋଟ ଛୋଟ ଭିଡ଼ିଓ ବି ମିଳିଯାଏ ଯେ ଗୋଟେ ରାଜା ଏମିତି ଥିଲେ, ତାଙ୍କର ଏଇଆ ଏଇଆ ଥିଲା। ଗୋଟେ ଯଦି ଆମେ ଭିଡ଼ିଓ ଭର୍ସନ ତାକୁ ଦେଖିବାକୁ ଟ୍ରାଏ କରିବା, କିଛି ଅଂଶ ମାତ୍ରାରେ ଆମକୁ ହେଲ୍ପ ମିଳିବ। ତ ସବୁ ଜିନିଷକୁ ଆମେ ଭିଡ଼ିଓରେ ୟୁଜ୍ କରିପାରିବାନି, ବଟ୍ ଯୋଉ ଜିନିଷ ଗୁଡ଼ାକ ଆମେ ଭିଡ଼ିଓରେ ପାଇପାରିବା, ଯେମିତି ଆମେ ବେସିକାଲି ମୁଁ କହିଲି ହିଷ୍ଟ୍ରି ହଉ, କିଛି ଜୋଗ୍ରାଫିର ବି କିଛି ପାର୍ଟ ଆମେ ଭିଡ଼ିଓରେ ପାଇପାରିବା। ଜୋଗ୍ରାଫି ଯୋଉ ଜିନିଷ ତମେ ପଢୁଛ ତ ତାର ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିବା ଯେ ସେଇ ପାର୍ଟର, ତ ଆମକୁ କିଛି ଆନିମେସନ ହଉ କିମ୍ବା ରିଏଲ୍ ଲାଇଫ୍ ଫଟୋ ଭିଡ଼ିଓ ଗୁଡ଼ାକ ଆମେ ପାଇଯାଉ, ଯେମିତିକି ଡିସ୍କଭରି ଚ୍ୟାନେଲ୍ ହେଇଗଲା, ଗୋଟେ କିଏ ବି ନା କିଏ ଗୋଟେ ଆମେ ଛାଡ଼ିଥାନ୍ତି। ତ ସେଗୁଡ଼ାକ ତମେ ଭିଡ଼ିଓ ଆକାର ଦେଖିବାକୁ ଚେଷ୍ଟା କର। ପ୍ରଥମ ଫାଷ୍ଟ ଭିଡ଼ିଓ ଆକାର ଯୋଉଟା ପସିବୁଲ, ସବୁ ଯାକ ପସିବୁଲ ନୁହଁ, ଯୋଉ ପାର୍ଟଟା ଯେମିତି ମୁଁ କହିଲି ହିଷ୍ଟ୍ରିର କିଛି ଅଂଶ ପାଇଯିବ ଆମେ ଭିଡ଼ିଓରେ, ଆଉ କିଛି ଅଂଶ ଜୋଗ୍ରାଫିର ବି ପାଇଯିବ ଭିଡ଼ିଓରେ, ତ ଏଇ ସବୁ ସାଇନ୍ସର ବି କିଛି ପାର୍ଟ ଆମେ ଭିଡ଼ିଓରେ ପାଇଯିବା। ତାପରେ ଭିଡ଼ିଓ ସର୍ଚ୍ଚ କଲେ ଆମେ ଜାଣିପାରିବା ଯେ ସେ ତା ବିଷୟଟି ଯଦି ପଢ଼ିବା ତା ସହିତ, ତ ଆମକୁ ଇଜିଲି ମନେ ରଖିବା ପାଇଁ ସୁବିଧା ହେବ, କାହିଁକିନା ଆମେ ଯଦି ଭିଡ଼ିଓ ଦେଖୁଛେ। ତ ସେମିତି ଯଦି ଆମର କରେଣ୍ଟ ଆଫେୟାର ବି କିଛି ପାର୍ଟ, କରେଣ୍ଟ ଆଫେୟାର ଯାହା ବି ଦେଖ, ଖାଲି ତମେ ମନ୍ତ୍ରୀର ନାଁ ପଢୁଛ କି କାହାର ନାଁ ପଢୁଛ ଯେ ଇଏ ଆମର ଇଏ ହେଲେ କି କ'ଣ ଆମର କିଏ ଡାଇରେକ୍ଟର ସିଲେକ୍ଟ ହେଲେ କି କୋଉ କଣ୍ଟ୍ରିର କିଏ ଗୋଟେ ମିନିଷ୍ଟର ବା ପ୍ରେସିଡେଣ୍ଟ କ'ଣ ଗୋଟେ ହେଲେ କି ପ୍ରାଇମ ମିନିଷ୍ଟର, ଏଇସବୁ ଜିନିଷକୁ ଆମେ ଟିକେ ତାଙ୍କର ସର୍ଚ୍ଚ ସାଙ୍ଗେ ସାଙ୍ଗେ ଯୋଉଟା ଖାଲି ପଢିବାନି, ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାକୁ ସର୍ଚ୍ଚ କରିକି ୟୁଟ୍ୟୁବରେ ହଉ କି ଗୁଗଲରେ ହଉ ତା ବିଷୟରେ ଟିକେ ସର୍ଚ୍ଚ କରିଦେବା, ତ ଆମକୁ ଟିକେ ଇଜିଲି ମନେ। ଏବେ ଆମେ ଯଦି ମନେକର କୌଣସି ଗୋଟେ ଫିଲିପାଇନ୍ସର ପ୍ରେସିଡେଣ୍ଟ କିଏ ନୂଆ ହେଲେ, ତ ଆମେ ସାଙ୍ଗେ ସାଙ୍ଗେ ଯଦି ସର୍ଚ୍ଚ କରିବା ଗୁଗଲରେ, ତ ଗୁଗଲରେ ସର୍ଚ୍ଚ କଲେ କ'ଣ ଆସିବ, ତାର ଇମେଜ ଆସିବ କିମ୍ବା ତାର କିଛି ଭିଡ଼ିଓ ଆସିବ ଯେ ଇଏ ତାଙ୍କୁ ତମ ଲାଇଭ୍ ଫଟୋ ଦେଖିବ, ସେ ଜିତୁଛନ୍ତି, ତାଙ୍କୁ କିଛି ତାଙ୍କର ସ୍ପିଚ୍ ଦଉଛନ୍ତି ସେ ଜିତିଲା ପରେ। ତ ଏଇଭଳି କିଛି ଗୋଟେ ଭିଡ଼ିଓ ତମେ 5 ମିନିଟ୍ର ହଉ, 2 ମିନିଟ୍ର ହଉ, କିମ୍ବା ତାର ଇମେଜ ଦେଖିବ ଗୋଟେ ପେପରରେ, ତାର ନ୍ୟୁଜ୍ଟା ପୁରା ଭାଷ୍ଟଲି ବାହାରିଥିବ, ପୁରା ଡିଟେଲ ଯେ ସେ କିଏ କେମିତି ଜିତିଲେ, କ'ଣ ଥିଲେ, ତା ବିଷୟରେ ତମେ ଟିକେ ପଢିଲେ ଯଦି ଆମେ ଇମେଜ ଦେଖିପାରିବା, ସେଇଠୁ କିଛି ଇମେଜ ମିଳିବ ବା କିଛି ଭିଡ଼ିଓ ବି ମିଳିବ। ତ ସେଇ ଜିନିଷ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆପଣ ସାର୍ ଏତେ କଷ୍ଟ କରିବା ଆମ ଟାଇମ୍ ନାହିଁ, ଟାଇମ୍ ତ ଦେବାକୁ ପଡ଼ିବ, ବଟ୍ ଏମିତି କଲେ ତମେ ଇଜିଲି ମନେ ରଖିପାରିବ ସେଇ ଯୋଉ ଲୋକଙ୍କର ନାଁ, କିଏ ପ୍ରେସିଡେଣ୍ଟ ହଉଛନ୍ତି କି କ'ଣ, ଏଇ ଯୋଉ ଜିନିଷ ଗୁଡିକ କରେଣ୍ଟ ଆଫେୟାର ଆସୁଛି, ତମେ ତାକୁ ଟିକେ ଯଦି ଭିଡ଼ିଓ ଆକାରରେ କିମ୍ବା ତାର ନ୍ୟୁଜ୍କୁ ସର୍ଚ୍ଚ କରିଲେ ଆମେ ଗୁଗଲରେ, ତ ତାର ଇମେଜ ସହିତ କିଛି ଡେସ୍କ୍ରିପସନ ଆସିବ, ତାକୁ ଟିକେ ପଢିବା, ଇମେଜ ଟିକେ ଦେଖିବା କିମ୍ବା ତାର ଭିଡ଼ିଓ ଦେଖିବା, ତାହେଲେ ଆମେ ଇଜିଲି ମନେ ରଖିପାରିବା। ସେମିତି ହିଷ୍ଟ୍ରିକୁ ବି ସେମିତି କିଛି ପାର୍ଟ ତମେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବ, ଜୋଗ୍ରାଫିର କିଛି ପାର୍ଟ ସର୍ଚ୍ଚ କରି ଦେଖିପାରିବ। ଭିଡ଼ିଓ ଆକାରରେ ଦେଖିବା ତାହେଲେ ଆମେ ଟିକେ ଜଲ୍ଦି ମନେ ରହିବ, ଆଇଦର ସେ ରିଏଲ ଲାଇଫରେ ହଉ କିମ୍ବା ସେ ଆନିମେସନରେ ହଉ। ତ ବେସିକାଲି ରିଏଲ ଲାଇଫରେ ବି କିଛି ମିଳିଯିବ, କିଛି ଆନିମେସନରେ ବି ମିଳିଯିବ। ତାପରେ ଆମେ କିଛି ଫ୍ଲାସ୍ କାର୍ଡ ବି ୟୁଜ୍ କରିପାରିବା। ଫ୍ଲାସ୍ କାର୍ଡସ୍ ଗୁଡାକ ଆମେ ୟୁଜ୍ କରିପାରିବା। ଦେଖ, ଫ୍ଲାସ୍ କାର୍ଡସ୍ ଗୁଡାକ ବେସିକାଲି ଆମେ ୟୁଜ୍ କରୁ ସିନୋନିମ୍ସ ଇଂଲିଶ ୱାର୍ଡ ଗୁଡାକ ପାଇଁ ହଉ କିମ୍ବା ତମର କଣ୍ଟ୍ରି କରେନ୍ସିର କ୍ୟାପିଟାଲ ଗୁଡାକ ହଉ, ତାକୁ ବି ଆମେ ଫ୍ଲାସ୍ କାର୍ଡରେ ୟୁଜ୍ କରିପାରିବା। ଫ୍ଲାସ୍ କାର୍ଡରେ ରଖିକି ଆମେ ମନେ ରଖିପାରିବା ଫ୍ଲାସ୍ କାର୍ଡ ୟୁଜ୍ କରିକି, ଫ୍ଲାସ୍ କାର୍ଡ ଲେଖିକି ଏମିତି ଟିକେ କଷ୍ଟ କରିବାକୁ ପଡ଼ିବ। ଫ୍ଲାସ୍ କାର୍ଡ ବି ଆମେ ୟୁଜ୍ କରିବା ପାଇଁ କହୁ ବହୁତ ସାରା, ତ ଫ୍ଲାସ୍ କାର୍ଡ ୟୁଜ୍ କରିପାରିବ। ତ ଫ୍ଲାସ୍ କାର୍ଡ ୟୁଜ୍ କଲେ ବି ଆମର ବହୁତ ଜିନିଷ ମନେ ରହିବ। ତମେ ଲେଖିକି ଫ୍ଲାସ୍ କାର୍ଡ ୟୁଜ୍ ମନେ ରହୁନି ଯୋଉ ପାର୍ଟ ଗୁଡାକ, ତ ଫ୍ଲାସ୍ କାର୍ଡରେ ତମେ ଲେଖିକି ମନେ ରଖିବ। ଯେମିତିକି ସିନୋନିମ୍ସ ହେଇଗଲା କି ପ୍ରତିଶବ୍ଦ ହେଇଗଲା, ଏସବୁ ଯୋଉ ଫ୍ଲାସ୍ କାର୍ଡ ୟୁଜ୍ କରିବ। ତ ଗୋଟେ ଲେଖିଦେଲ ଯେ ମୋର ନଦୀର ପ୍ରତିଶବ୍ଦ କ'ଣ, ତାର ସବୁ ଯାକ ଗୋଟେ ପେପରରେ ଆର ପଟେ ଲେଖିଦେଲ, ଏଠି ରିଭର ଲେଖିଦେଲ, ତା ପଛପଟେ ତାର କ'ଣ କ'ଣ ସବୁ ଅଛି ଲେଖିଦେଲ। ତ ସେଇ ସବୁ ଜିନିଷ ଫ୍ଲାସ୍ କାର୍ଡ ବି ବାରମ୍ବାର ୟୁଜ୍ କଲେ ତମକୁ ମନେ ରହିଯିବ। ବାରବାର ସେ ଫ୍ଲାସ୍ କାର୍ଡଟାକୁ ପଢିବ। ତ ଆକୁ ୱାର୍ଡସ୍ ପାଇଁ ୟୁଜ୍ କରିବ ଯୋଉଠି ତମକୁ ବେଶୀ ଲାଗୁଛି କି ସେ ଫ୍ଲାସ୍ କାର୍ଡରେ ଲେଖିକି ଆମେ ମନେ ରଖିବା। ଯେମିତି ଆମେ ଦେଖିବା ମନେକର ଏବେ ମଧ୍ୟପ୍ରଦେଶରେ ଏମପିରେ ଆମର କ'ଣ କ'ଣ ଡ୍ୟାନ୍ସ ଷ୍ଟାଇଲ ଅଛି, କି ଏମପିରେ କ'ଣ କ'ଣ ଆମର ମଧ୍ୟପ୍ରଦେଶରେ କ'ଣ କ'ଣ ସାଞ୍ଚୁରୀ ଅଛି। ତ ଏଠି ଆମେ ଏମପି ଲେଖିଦେଲେ, ତା ପଛପଟେ ତାକୁ ଲେଖିଦେଲେ କ'ଣ କ'ଣ ସବୁ ନାଁ ଗୁଡାକ ଲେଖିଦେଲେ କି ଯାହା ଯାହା ସବୁ ସାଞ୍ଚୁରୀ ଅଛି ତା ଲିଷ୍ଟ ଲେଖିଦେଲେ ପଛପଟେ। ସେମିତି କାର୍ଡଟା ଖୋଲିକି ଆମେ ଗୋଟେ ଖେଳିଲା ଭଳିଆ ପିଲାଙ୍କ ଯଦି ଦୁଇ ଚାରିଟା ତମ ସାଙ୍ଗ ଅଛନ୍ତି, ତ ସେଟା କାର୍ଡ କାଢିକି ଏମପି ତ ପଚରା ପଚରି ହେଇକି ତାକୁ ସେ କାର୍ଡଟା ଦେଖିଲେ ବି ମଧ୍ୟ ହେଇପାରିବ। ଟିକେ କଷ୍ଟ କରିବାକୁ ପଡ଼ିବ, ବଟ୍ ଏଇଗୁଡ଼ା କଲେ ତମେ ବହୁତ ଜଲ୍ଦି ମନେ ରଖିପାରିବ। ତ ଏଇଟା ପ୍ରାକ୍ଟିକାଲ, ଆମେ ବି ନିଜେ ଦେଖିଛୁ, ନିଜେ ବି ୟୁଜ୍ କରିଛୁ ଯେ ଯଦି ଆମେ ଏମିତି କରୁଛେ, ଫ୍ଲାସ୍ କାର୍ଡ ୟୁଜ୍ କରୁଛେ, ତ ତମେ ଟିକେ ଟିକେ ଥରେ କଷ୍ଟ କରିବାକୁ ପଡ଼ିବ। ଗୋଟେ କାର୍ଡ ମାନେ ତମେ ପେପର ନବ, ଏମିତି ନୁହଁ ଯେ ମୋଟା କାର୍ଡ ହିଁ ଦରକାର। ତ ପ୍ଲେନ୍ ନର୍ମାଲ ପେପର ନେଇକି ବି ଗୋଟେ ପିସ୍ କରିକି ଏମପି ଲେଖିଦେଲ ଗୋଟେ ମଧ୍ୟପ୍ରଦେଶ ମାନେ ଏମପି, ତା ପଛପଟେ ଲେଖିଦେଲ ତାର କ'ଣ କ'ଣ ସାଞ୍ଚୁରୀ ଅଛି, ଆସାମର କ'ଣ ଅଛି, ଓଡ଼ିଶାର କ'ଣ ଅଛି, ସବୁ ସାଞ୍ଚୁରୀ ଲେଖିଦେଲ ତା ପଛପଟେ। ତାକୁ ତମେ ୟୁଜ୍ କରିପାରିବ କାଟି କାଟି ଗୋଟେ ଗୋଟେକା, ତାକୁ ଟିକେ ୟୁଜ୍ କଲେ ବି ତମେ ଜଲ୍ଦି ମନେ ରଖିପାରିବ। ସେ ଡ୍ୟାନ୍ସ ହଉ କି ଅଲଗା କିଛି ଜିନିଷ ବି, ତମେ ତାକୁ ସେଗ୍ରିଗେଟ୍ କରିବାକୁ ପଡ଼ିବ ଯେ ଏଇ ଜିନିଷ ଗୁଡ଼ାକ, ସେମିତି କରିକି ତମେ ମନେ ରଖିପାରିବ। ତ କରେଣ୍ଟ ଆଫେୟାର ମୁଁ କହିଲି ଯୋଉ ଆମର ଯାହା ବି ଅଛି ତାକୁ ଆମେ ଟିକେ ଭିଡ଼ିଓ କିମ୍ବା ଗୁଗଲ ସର୍ଚ୍ଚ କରି ତାର ଇମେଜ ସହିତ ତାପରେ ଡେସ୍କ୍ରିପସନ ପଢ଼ିଲେ ମନେ ରହିବ। ଫ୍ଲାସ୍ କାର୍ଡ ଆମେ ୟୁଜ୍ କରିପାରିବା ୱାର୍ଡସ୍ ପାଇଁ ବା ଏମିତି କିଛି ଯୋଉ ଏକ୍ଜାମ୍ପଲ ଦେଲି କରେନ୍ସି, କ୍ୟାପିଟାଲ ଏଗୁଡ଼ାକ ପାଇଁ କିମ୍ବା ସାଞ୍ଚୁରୀ, ରିଭର୍ସ ଏଗୁଡ଼ାକ ପାଇଁ, ଏସବୁ ଜିନିଷ ପାଇଁ ଆମେ ଫ୍ଲାସ୍ କାର୍ଡ ୟୁଜ୍ କରିବା। ମାନେ କୋଉ ଜାଗାରେ କ'ଣ କ'ଣ ଅଛି ତ ଆମେ ଗୋଟେ ସେଗ୍ରିଗେଟ୍ ଗୋଟେ ପର୍ଟିକୁଲାର ତାକୁ ସେଗ୍ରିଗେଟ୍ କରିପାରିବା ଯେ ଏଇ ଆ ଅଣ୍ଡରରେ ଏଇ ଜିନିଷ ମଧ୍ୟ ମନେ ରଖିବାର ଅଛି। ଆର୍ଟିକଲ୍ସ ଗୁଡ଼ାକ ସେମିତି ମନେ ରଖିପାରିବ ଯେ 14ରୁ 18 କ'ଣ ରହିଲା ଆର୍ଟିକଲ୍ସ ଗୁଡ଼ାକ, ତାକୁ କାର୍ଡରେ ତମେ ଲେଖିକି ୟୁଜ୍ ଫ୍ଲାସ୍ କାର୍ଡ ୟୁଜ୍ କରିପାରିବ। କାହିଁକି ତା ପାଇଁ ମାନେ ଆମେ ଯଦି ଦେଖିବା ଇମେଜ ଭିଡ଼ିଓ ଏତେ ହେଲ୍ପଫୁଲ୍ ନ ହେଇପାରେ, କିନ୍ତୁ ଆର୍ଟିକଲ୍ସ ତମେ ମନେ ରଖିବାର ଅଛି ମାନେ ଫ୍ଲାସ୍ କାର୍ଡ ୟୁଜ୍ କଲେ ଜଲ୍ଦି ମନେ ରହିଯିବ। ତମେ ଲେଖିଦେଇଥିବ ଏଠି 14ରୁ 18 ଏରିଆ, 18 ତା ପଛପଟେ ଲେଖା ହେଇଥିବ ଡିଟେଲ୍ସରେ 14 ନମ୍ବର କ'ଣ, 15 କ'ଣ, 16 କ'ଣ, ଯାହା ବି ଇମ୍ପୋର୍ଟାଣ୍ଟ ତମର ଅଛି, କି 31 ବା 51ରୁ ପ୍ରେସିଡେଣ୍ଟରୁ କ'ଣ ହେଲା, ସେଇଭଳିଆ ସବୁ ଜିନିଷ ଆମେ ମନେ ରଖିବା ପାଇଁ ଇଜିଲି ଆମେ କାର୍ଡ ୟୁଜ୍ କରିପାରିବା। ଟିକେ କଷ୍ଟ କରିବାକୁ ପଡ଼ିବ, ତମେ ଭାବନି ଯେ ସବୁ ଜିନିଷ ସହଜ। ଏସବୁ ଜିନିଷ ଥରେ ତିଆରି କରିକି ତମେ କଲେ ତମେ ମନେ ତ ନିହାତି ରହିବ 100%। ଦେଖିବ ଏଇ ସବୁ ଜିନିଷ କଲେ ଭିଡ଼ିଓ, ଇମେଜ ଆଉ ଫ୍ଲାସ୍ କାର୍ଡ ଯାହା ବି ତମେ ନଜର କରେଣ୍ଟ ଆଫେୟାର ପଢୁଛ ଟିକେ ସର୍ଚ୍ଚ କରିଦେବ ଗୁଗଲରେ। ନିଜେ ଖାଲି ବହିରୁ ପଢିକି ବାରମ୍ବାର ମନେ ରଖିବା ଅପେକ୍ଷା ନିଜେ ତାକୁ ଗୁଗଲରେ ସର୍ଚ୍ଚ କରିକି ତା ବିଷୟରେ ନିଜେ ଜାଣିବାକୁ ଚେଷ୍ଟା କରିବା। ତାହେଲେ ଯେମିତି ତମେ ଚାହୁଁଛ କି ତମେ ଶାହଜାହାନ ବିଷୟରେ ଟିକେ ପଢିବି, ସେ ତାଙ୍କର ମନେ ରହୁନି, ତ ଶାହଜାହାନରେ ସର୍ଚ୍ଚ କରିଦେବ, ତମେ ଗୁଗଲରେ ତାର ନ୍ୟୁଜ୍ ଆସିବ, ଗୋଟେ ଆସିବ, ଟିକେ ପଢିବ, ତା ଚିତ୍ର ସହିତ ଦେଇଥିବ ଯେମିତି ହେଲା ଏମିତି ହେଲା। ଟିକେ ଆମକୁ ଟିକେ ନିଜେ ସର୍ଚ୍ଚ କରିକି ପଢିବା, ତାର ଟିକେ ଭିଡ଼ିଓ ଦେଖିବା, ତାର ଇମେଜ ଟିକେ ଦେଖିବା, ତାହେଲେ ଆମକୁ ଟିକେ ଇଜିଲି ମନେ ରହିବ। ଆଉ ଫ୍ଲାସ୍ କାର୍ଡ କୋଉଠି କୋଉଠି ୟୁଜ୍ କରିବା ମୁଁ କହିଲି, ଏଇସବୁ ଜିନିଷ ଆମକୁ ବହୁତ ହେଲ୍ପ କରିବ। ଭିଜୁଆଲାଇଜିଂ ଯେତେ ଆମେ ଚେଷ୍ଟା କରିବା ତାକୁ ଆମ ଆଖି ଆଗରେ ଆଣିବା ପାଇଁ, ତାହେଲେ ଆମେ ଟିକେ ଇଜିଲି ମନେ ରଖିପାରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତମେ ଯଦି ନିଜେ ଚେଷ୍ଟା କରିବ, ଏଇଟା ତ ସମସ୍ତେ ହିଁ କହନ୍ତି ଫ୍ଲାସ୍ କାର୍ଡ ୟୁଜ୍ କରିବା କିମ୍ବା ଭିଡ଼ିଓ କିମ୍ବା ଇମେଜ ବା ନିଜେ ତାପରେ ଟିକେ ରିସର୍ଚ୍ଚ କରିବା ଗୋଟେ ଜିନିଷ ଉପରେ, ନିଜେ ଗୁଗଲରେ ସର୍ଚ୍ଚ କରିକି ତା ବିଷୟରେ ଟିକେ ପଢିବା, ଦୁଇ ଚାରି ଥର ଖୋଜିବା ଅଲଗା ଅଲଗା ସାଇଟ୍ରୁ। ତ ଏଇ ଯୋଉ ଟିକେ କଲେ, ତାପରେ ଟିକେ ୱାର୍କଆଉଟ୍ କଲେ, ଆମେ ଭିଜୁଆଲାଇଜ କରୁଛୁ, ଆଖିରେ ଦେଖୁଛୁ ସେ ଜିନିଷ ଗୁଡାକ, ତ ଆମକୁ ଇଜିଲି ମନେ ରହିବ। ତାପରେ ଆସିଲା ଆମେ କିଛି ଟେକ୍ନିକ୍ ୟୁଜ୍ କରିବା, ଯୋଉ ଆମେ କହୁ ମେମୋନିକ୍ସ। ମେମୋନିକ୍ସ ମାନେ ଆମେ ସେଇ ଜିନିଷ ଯଦି ମନେ ରଖିବାର ଅଛି, ତାହେଲେ ଆମେ କିଛି ସର୍ଟକଟ୍ ୱାର୍ଡସ୍ ୟୁଜ୍ କରୁ ବା ସର୍ଟକଟ୍ ଲାଇନ୍ ୟୁଜ୍ କରୁ ବା ଫନି ଲାଇନ୍ସ ୟୁଜ୍ କରୁ। ତ ସେଇଗୁଡ଼ାକ ଯେଉଁ ଆମେ ପଢ଼ିଥାଉ, ଯେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓରେ ବି ସାର୍ ମାନେ କୁହନ୍ତି ମନେ ରଖିବା ପାଇଁ ଡିଫରେଣ୍ଟ ସର୍ଟକଟ୍ ଗୁଡ଼ାକ ତମେ ଶୁଣିଥିବ। ତ ସବୁବେଳେ ପସିବଲ୍ ନୁହଁ, ବଟ୍ ବହୁତ ଜାଗାରେ ଆମେ ନିଜେ ତିଆରି କରିପାରିବା କିମ୍ବା କୌଣସି ଜାଗାରେ ଯଦି ଅଛି ତାକୁ ସେଇଟାକୁ ୟୁଜ୍ କରିକି ଆମେ ମନେ ରଖିପାରିବା ସର୍ଟକଟ୍ ୱାର୍ଡସ୍ ଗୁଡ଼ାକ। ତମେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବ୍ ସାର୍ ମାନେ ବି କୁହନ୍ତି ଯେ ଏଇ ଜିନିଷ ମନେ ରଖିବା ପାଇଁ ତମେ ଏଇ ୱାର୍ଡଟା ମନେ ରଖ, ଏଇ ଲାଇନଟା ମନେ ରଖ। ତ ସେ ଯୋଉ ଫନି ଲାଇନ୍ସ ଗୁଡ଼ାକ ବି ଥାଏ, କିଛି କମେଡି ଲାଇନ୍ସ ଗୁଡ଼ାକ ଥାଏ ଯୋଉକି ମନେ ରଖିବା ପାଇଁ ସହଜ ହୁଏ, ହେଲା କି ନିଜେ ତମେ ନିଜେ ବି ତିଆରି କରିପାରିବ ଯେ ମୁଁ ଏମିତି ମନେ ରଖିବି। ତ ସେ ମେମୋନିକ୍ସ ଆମେ ୟୁଜ୍ କରିପାରିବା, ଯୋଉଟାକି ଆମେ କିଛି ରିଲେଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରୁ, ମେମୋନିକ୍ସ ଆମେ କୁହା ହୁଏ ନାଇଁ କି। ତ ଇଏ ଗଲା ଆମର ସର୍ଟକଟ୍ ୱାର୍ଡସ୍ ଆଉ ଲାଇନ୍ସ ମେମୋନିକ୍ସ ଉପରେ। ତାପରେ ଆମର ଆସେ ଲିଙ୍କିଂ। ଆମେ କିଛି ଲିଙ୍କ କରିବା ଯୋଉଟାକୁ ଆମେ ବେଶୀ ବାରମ୍ବାର ମନେ ରହୁନି, ତାକୁ ଆମେ ଲିଙ୍କିଂ କରିବା। ଲିଙ୍କିଂ କାହା ସହିତ କରିବା? ତାକୁ ଗୋଟେ ଜିନିଷକୁ ଆଜି ଗୋଟେ ଗ୍ରୁପିଂ କରିକି ଷ୍ଟୋରି ଭାବେ ହିସାବ କରିଦେଇପାରିବା, କିମ୍ବା ଆମେ କ'ଣ କରୁ, ଆମେ ବେଳେ କରୁ ଗୋଟେ ମତେ ମନେ ରହେନି, ମୁଁ ଗୋଟେ କ'ଣ କରେ, ଯଦି କିଛି ପର୍ଟିକୁଲାର ନାଁଟେ ଆସିଲା, ମନେକର କିଏ ଗୋଟେ କ'ଣ କୋଉଠି ଆମର ଡାଇରେକ୍ଟର ହେଲେ, କିଏ ଏବେ କ'ଣ ଡାଇରେକ୍ଟର ଅଛି, ତାର ନାଁ ଯଦି ଆମର ମୋର କୋଉ ସାଙ୍ଗସାଥି କିମ୍ବା କୋଉ ବନ୍ଧୁ କୋଉ ଭିତରେ ଯଦି ସେ ରିଲେଟ୍ ଥିବ କିମ୍ବା କୌଣସି ଗୋଟେ ଆକ୍ଟର ସହିତ ମ୍ୟାଚ୍ କରୁଥିବ, ତ ଆମେ ତାକୁ ରିଲେଟ୍ କରିଦଉ ଯେ ମନେକର ଇଏ ହେଲେ ନରେନ୍ଦ୍ର କୁମାର, କିଏ ଗୋଟେ ମନେକର କୋଉଠି କ'ଣ ହେଲେ, ତ ଆମେ ତାକୁ ନରେନ୍ଦ୍ର ମୋଦି ସହିତ କରିଦଉ, କିମ୍ବା ମୋ ସାଙ୍ଗ ଯଦି ନରେନ୍ଦ୍ର ଅଛି ତା ସହିତ ତୁ ଡାଇରେକ୍ଟର ହେଇଗଲୁ, ଏମିତି କିଛି ଗୋଟେ ରିଲେଟ୍ କରିଦଉ। ତ ସୋ that କି ଆମେ ଗୋଟେ ଇଜି ହବ ଲିଙ୍କିଂ ବା ଆସୋସିଏସନ ଆମେ କରିବା। ଏଇଟା କ'ଣ ଗୋଟେ ନାଁଟେ ମନେ ରହୁନି, ତ ସେ ନାଁକୁ ଆମେ ଗୋଟେ ପର୍ଟିକୁଲାର ଆମ ଚିହ୍ନା ସାଙ୍ଗ ଭାଇ ବନ୍ଧୁ କିମ୍ବା ଆକ୍ଟ୍ରେସ୍ ନାଁ ସହିତ ଲିଙ୍କ କରିଦଉଛେ, ସେ ନାଁ ମ୍ୟାଚ୍ କରୁଛି, ତ ଆମେ ତାକୁ ନାଁ ଧରି ଡାକୁଛେ ତୁ ଏଇଆ ହେଇଗଲୁ। ଗୋଟେ ମାଇଣ୍ଡରେ ସେ ଭଳିଆ ଗୋଟେ ଜିନିଷ ଆମେ ଆଣୁ, ତାକୁ ସେ ଲିଙ୍କିଂ ଆସୋସିଏସନ କଲେ ବି ଆମକୁ ବହୁତ ଜିନିଷ ମନେ ରଖିବ। ମାନେ ସବୁ ଗୋଟେରେ ହବନି, ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏଇ ସବୁ ଯାକ ଜିନିଷ ଆପ୍ଲାଏ କରିବାକୁ ପଡ଼ିବ। ଲିଙ୍କିଂ ଏଇଟା ମୁଁ ବହୁତ କରିଛି, ଲିଙ୍କିଂ ଆସୋସିଏସନଟା ବହୁତ ୟୁଜ୍ କରେ ମୋର ପରୀକ୍ଷା ଦେଲାବେଳେ ବି ଏ ଲିଙ୍କିଂଟା ମୁଁ ବି ବହୁତ ୟୁଜ୍ କରିଛି। ଲିଙ୍କିଂ କରିବା ମାନେ ଯଦି କିଛି କମନ୍ ନେମ୍ ଥିବ ତ ମୋ ସାଙ୍ଗ ସହିତ ମୁଁ ତାକୁ ରିଲେଟ୍ କରିଦିଏ ଯେ ହଁ ଇଏ ଏଇଆ ହେଇଗଲା, ତୁ ଏଇଟା ହେଇଗଲୁ, ତାକୁ ମୁଁ ସେମିତି କହିବି ଜାଣି ଶୁଣିକି ଯେ ମୋତେ ମନେ ରଖିବା ପାଇଁ ଯେ ତୁ ହେଇଗଲୁ ଆମର ଏବେ ଜାଣିଛୁ ତୁ ଏ ପ୍ରାଇମ୍ ମିନିଷ୍ଟର ହେଇଗଲୁ ଏଇ କଣ୍ଟ୍ରିର, ତ ନା ତାର ଯଦି ନାଁଟା ମ୍ୟାଚ୍ କରୁଛି। ତ ସେଇଭଳିଆ ଆମେ ନିଜ ସାଙ୍ଗ ସହିତ ଯଦି କିଛି ନାଁ ମ୍ୟାଚ୍ କରୁଛୁ ତ ସେମିତି ମ୍ୟାଚ୍ କୌଣସି ଜିନିଷ ବି, କୌଣସି ଗୋଟେ ନାଁ ଯଦି ମନେ ରଖୁଛି, ସେ ଖାଲି ପର୍ସନ ନେମ୍ ନ ହଉ କି ସେ କୌଣସି ଗୋଟେ ଜାଗାର ହଉ କିମ୍ବା ଗୋଟେ ୱାର ହଉ, ଯେକୌଣସି ଗୋଟେ ଜିନିଷ ନାଁକୁ ଯଦି କାହା ସହ ମ୍ୟାଚ୍ ତମେ ତାକୁ ଲିଙ୍କ କରିଦିଅ, ଲିଙ୍କ କରିକି ମନେ ରଖିବା ପାଇଁ ଚେଷ୍ଟା କର। ଲିଙ୍କିଂ ବା ଆସୋସିଏସନ ମେଥଡ ବି କହନ୍ତି ମନେ ରଖିବା ପାଇଁ। ତାପରେ ଆମର ଆସିବ ରେଗୁଲାର MCQ। ଆମେ କ'ଣ କରିବା, ତମେ ଏକା ସାଙ୍ଗରେ ବେଶୀ ପଢିକି MCQ ଦିଅନି, ସ୍ମଲ୍ ପାର୍ଟସ କରିକି ଦିଅ। ମାନେ ଆମେ କିଛି ଅଂଶ ପଢିଲେ, ଯଦି ଆମେ ମନେକର ଫର ଏକ୍ସାମ୍ପଲ ନେଲେ ଆମେ ହିଷ୍ଟ୍ରିକୁ ପଳେଇବା, ଯଦି ହିଷ୍ଟ୍ରି ପଢିଲେ ତାର ଛୋଟ ପାର୍ଟକୁ ତମେ ଆଗ କର। ତମେ ଯଦି ଏକା ସାଙ୍ଗରେ ବେଶୀ ପଢିକି କରିବ ମନେ ରହିବନି, ତାର ଗୋଟେ ଛୋଟ ପାର୍ଟକୁ ହେଲେ MCQରେ କନଭର୍ଟ କର ଯେ ମୁଁ ଏତିକି ପଢିଲି, ମନେକର ଖାଲି ଆମେ ପଢିଲେ ହରପ୍ପା ମହେନ୍ଦ୍ର ସେତିକି ବାସ୍, ତା ଦୁଇ ଚାରିଟା ପାର୍ଟକୁ ହିଁ ଆମେ ତାକୁ ପଢିଲା ପରେ ତାର ଖାଲି MCQ, ଖାଲି ସେତିକି ପାର୍ଟର ହିଁ MCQ question କରିବା। ଏମିତି ତ ବୁକ୍ସ ବି ଆସୁଛି ଆଜିକାଲି ଯୋଉଥିରେ ଆମେ ମାନେ ପ୍ରତି ଛୋଟ ଛୋଟ ପାର୍ଟ ୱାଇଜ ମାନେ କ୍ୱେଶ୍ଚନ ଦେଇଥିବେ, ପୁରା ହୋଲ୍ ଉପରେ ନ ଦେଇକି। ଆଗରୁ ତ ଆମେ ବହି ଆସୁଥିଲା ପୁରା ଗୋଟେ ଆନ୍ସିଏଣ୍ଟ ହିଷ୍ଟ୍ରିର ପୁରା ଗୋଟେ MCQ start ହବ ଯେ ପୁରା 400 କ୍ୱେଶ୍ଚନ 500 କ୍ୱେଶ୍ଚନ, ସେଠି ଆମ ପ୍ରୋବ୍ଲେମ ହେଇଯାଏ। ଆମେ ଛୋଟ ଛୋଟ ପାର୍ଟ କରିବା, ଖାଲି ଆମର ଗୌତମ ବୁଦ୍ଧ ଆଉ ମହାବୀରଙ୍କ ତାଙ୍କର ଲାଇଫ ଭିତରେ ଖାଲି ଜଷ୍ଟ MCQ, ଖାଲି ସେତିକି ଭିତରେ। ତ ଅଳ୍ପ ଭିତରେ ଆମେ ଯଦି ପଢିବା ତାପରେ MCQ ଦେବା, ପଢିବା ସେଇ ପାର୍ଟର MCQ ଦେବା, ତାହେଲେ ଆମେ ଜଲ୍ଦି ମନେ ରଖିପାରିବା। ତ ସ୍ମଲ୍ ପାର୍ଟ କରିକି ଆମେ ବାରମ୍ବାର ଯଦି MCQ କରିବା, ତାହେଲେ ମାନେ ଯାହା ପଢୁଛେ ସେଟା ମନେ ପକେଇବାକୁ ଚେଷ୍ଟା କରିବା, ସେଟା ରିକଲ୍ କରିବାକୁ ଚେଷ୍ଟା କରିବା, ତାହେଲେ ହିଁ ମନେ ରହିବ। ଯାହା ପଢିଲେ ତାକୁ ଆମେ କ'ଣ କରିବା, ରିକଲ୍ କରିବା। ରିକଲ୍ କେମିତି କରିବା? ମନେ ମନେ ବସିକି ତମେ ଖାଲି ଶୋଇକି ମନେ ପକେଇବାକୁ ପଡ଼ିବ, ସେଟା ସବୁ ପସିବଲ ନୁହଁ, ଅଧା ଜିନିଷ ମନେ ପଡ଼ିବନି। କୋଶ୍ଚିନ୍ ଆକାରରେ ତମେ ସେମ୍ ପାର୍ଟରୁ ସେତିକି ଜାଗାରୁ ଯାହା ଆମର MCQ ହେଇପାରୁଛି ସେତିକି। ସେମିତି ତମକୁ ବହୁତ ସାରା ବୁକ୍ସ ବି ମିଳୁଛି ଆଜିକାଲି, କି ବହୁତ ଛୋଟ ଛୋଟ ଚାପ୍ଟରକୁ ନେଇକି ସେମାନେ MCQ କରନ୍ତି, ମାନେ ପୁରା ପାର୍ଟ ପାର୍ଟ କରିକି ପୁରା ଛୋଟ ଛୋଟ ପାର୍ଟ, ମାନେ ସହଜ ହବ ବୋଲିକି ସେମାନେ ଜାଣି ଶୁଣିକି ସେ ଛୋଟ ଛୋଟ ପାର୍ଟ, ଅଳ୍ପ କିଛି ପାର୍ଟରେ ତାର MCQ, ପୁଣି ଆଉ ଟିକେ ଅଳ୍ପ ପାର୍ଟ କରିକି ତାର MCQ କର। ଏଇ ଫର୍ମାଟରେ ବି କିଛି ବୁକ୍ସ ମୁଁ ଦେଖିଛି, ତାକୁ ମୁଁ ଦେଖିଛି କିଛି କିଛି ବୁକ୍ସ ସେମିତି ମାର୍କେଟରେ ଅଛି, ମୁଁ ବି ଗୋଟେ ଆଣିଥିଲି ଯୋଉଠି ପୁରା ଛୋଟ ଛୋଟ ଚାପ୍ଟରରେ ବି ବୁକ୍ସ ଦେଇଥିଲା, MCQ ଦେଇଥିଲା, ମାନେ ଅଳ୍ପ ଟିକେ ପାର୍ଟ ପଢିକି ତାର MCQ, ତାପରେ ପୁଣି ଆଉ ଷ୍ଟାର୍ଟ କରିଥିଲା। ତ ସେମିତି କରି ଆମେ ଛୋଟ ଛୋଟ ପାର୍ଟ କରିଦେବା, ତାପରେ ଆମେ ତାର MCQ କରିବା, ତାହେଲେ ଆମେ ଏଠି ମନେ ରଖିବା ସହଜ ହବ। ମାନେ ଏକା ସାଙ୍ଗେ ବେଶୀ ପଢିକି MCQ କରୁଛେ କିଛି ମନେ ରହୁନି, ଛୋଟ ପାର୍ଟକୁ ଆମେ ପଢିବା, ତାହେଲେ ଅଳ୍ପ ପଢିଥିବା ତ ମନେ ରହିବ, ତାକୁ କମ୍ପ୍ଲିଟ୍ କରି କରି ଯିବା, ଗୋଟେ ପାର୍ଟକୁ ସାରି ସାରିକି ଯିବା। ତ ରେଗୁଲାର ଆମେ MCQ practice କରୁଛେ ତାହେଲେ ବି ବହୁତ ହେଲ୍ପଫୁଲ୍ ଆମକୁ ହବ। ତାପରେ ସେକେଣ୍ଡ ହେଲା ଆମର ମେଡିଟେସନ। ମେଡିଟେସନ ଆମକୁ ହେଲ୍ପ କରିବନି ଡାଇରେକ୍ଟଲି, ବଟ୍ ମେଡିଟେସନ କଲେ ଆମ ମାଇଣ୍ଡଟା ଯେମିତି ଗୋଟେ ଫ୍ରି ସ୍ପେସ୍, ଆମ ମାଇଣ୍ଡ ଯେମିତି ଆମର କହୁଛେ କମ୍ପ୍ୟୁଟର ସ୍ପେସଟା ବେଶୀ ମୋବାଇଲ ଜାମ୍ ହେଇଯାଉଛି କାରଣ ସ୍ପେସ୍ ନାହିଁ ବୋଲି, ତ ସେଇଥିପାଇଁ ଆମେ ସ୍ପେସ୍ ଖାଲି କଲେ ଟିକେ ଆମେ ଯେମିତି ଜିନିଷ ରହିପାରୁ, ସେମିତି ବି ଆମେ ମେଡିଟେସନ କଲେ ଏଟା ମାଇଣ୍ଡଟା ଟିକେ ରିଲାକ୍ସ ହବ, ଆମ ବ୍ରେନ୍ଟା ଟିକେ ରିଲାକ୍ସ ହବ। ଯେମିତି ଆମ ଲ୍ୟାପଟପ୍ କିମ୍ବା ମୋବାଇଲରେ ଯେମିତି ସ୍ପେସ୍ଟା ବଢ଼ିଲା ଭଳିଆ ଲାଗୁଛି ଏମିତି ଅଧିକା, ସେମିତି ମେଡିଟେସନ କଲେ ମାଇଣ୍ଡଟା ଟିକେ ପୁରା ଫ୍ରେଶ୍ ହେଇଯାଏ ଆଉ ଟିକେ ସ୍ପେସ୍ ହେଇଯାଏ, ମାନେ ବ୍ଲାଙ୍କ ହେଲା ଭଳିଆ। ତ ସେମାନେ ଆମକୁ ଟିକେ ପୁରା ଫ୍ରେଶ୍ ଲାଗେ, ଯେମିତି ଆମ ମାଇଣ୍ଡଟାକୁ ପ୍ରେସର କମ୍ ଅଛି, ପୁରା ହାଲକା ହେଇଗଲା, ତ ମନେ ରଖିବା ପାଇଁ ସୁବିଧା ହବ। ତ ମେଡିଟେସନଟା ଡାଇରେକ୍ଟଲି ଇନଭଲ୍ଭ ନୁହଁ, ଆମେ ମେଡିଟେସନ କଲେ ଆମ ମାଇଣ୍ଡର ବ୍ରେନ୍ ଉପରେ ଟିକେ ପ୍ରେସର କମ୍ ରହିବ, ଟିକେ ସେ ରିଲାକ୍ସ ହବ, ତ ଆମେ ଟିକେ ଅଧିକା ଜିନିଷ ମନେ ରଖିପାରିବା। ତ ଏଇଟା ଦରକାର। ଆମେ ଟିକେ ମେଡିଟେସନ କଲେ ଚୁପଚାପ ବସିବା ଆଉ ଟିକେ ସବୁବେଳେ ଖାଲି ମାନେ ଲଗାତାର ଜାମ୍ ହେଇକି ପଢିବାନି, ତ ଆମକୁ ଗୋଟେ ବ୍ରେକ୍ ଦବା, ବ୍ରେକ୍ ଦରକାର ମଝିରେ ମଝିରେ। ଗୋଟେ ସପ୍ତାହ ମଝିରେ ଆମେ ରବିବାର କି ପୁରା ବ୍ରେକ୍, ମାନେ ତମେ ଗୋଟେ ଫାଷ୍ଟ ହାଫ୍ ଆମେ କିଛି ପଢିବୁନି, ଆମେ କହୁଛେ ସବୁବେଳେ ପଢ, ସବୁବେଳେ ପଢ, ଦିନକୁ ପଢ, ବଟ୍ ତମେ ପୁରା ଶନିବାର ରବିବାର ପଢିଲ, ତ ରବିବାର ଦିନ ତମେ କହିଲ ମୁଁ ଗୋଟେ ପୁରା ହାଫ୍ ଟାଇମ୍ ମୁଁ କିଛି ପଢିବିନି, ଆରାମସେ ପୁରା ବ୍ରେକ୍ ନେବି, କିଛି ପଢାପଢି ନାହିଁ। ମାନେ ମାଇଣ୍ଡକୁ ଗୋଟେ ବ୍ରେକ୍ ବି ଦବାକୁ ପଡେ। ବ୍ରେକ୍ ଦବା ପୁରା ଇଣ୍ଟରଭାଲରେ ମଝିରେ ମଝିରେ, ମାନେ 7 ଦିନରେ ଥରେ ବ୍ରେକ୍ ଦିଅ, ମାନେ ପୁରା ଗୋଟେ ପୁରା 6-7 ଘଣ୍ଟା କିଛି ପଢେନି, କି ନହେଲେ ଗୋଟେ ହୋଲ୍ ଡେ, ମାନେ 15 ଡେଜ୍ରେ କି 10 ଡେଜ୍ରେ ତମେ ଗୋଟେ ପୁରା ଏକଦମ ପୁରା ହୋଲ୍ ଡେ କିଛି ପଢିବିନି, ପୁରା ହୋଲ୍ ଡେ ବ୍ରେକ୍, ପୁରା ରିଲାକ୍ସ ମାଇଣ୍ଡ। ତ ମାନେ ପୁରା ଏତେ ନୁହଁ ଯେ ତମେ ଆଜି ପଢିବି କାଲି ବ୍ରେକ୍, ପରଦିନ ପଢିବି କାଲି ବ୍ରେକ୍, ସେମିତି ନୁହଁ। ଗୋଟେ 10 କି 15 ଡେଜ୍ ଥରେ ପୁରା ହୋଲ୍ ଡେ ବ୍ରେକ୍ ଦିଅ, ନହେଲେ ୱିକଲି ଗୋଟେ ହାଫ୍ ଡେ ପୁରା ବ୍ରେକ୍, ମାନେ କିଛି ପଢିବାର ନାହିଁ, ପୁରା ରିଲାକ୍ସ ଆଉ ମେଡିଟେସନଟା କରିବା ଦରକାର। ଏଇ ସବୁ ଜିନିଷ ଆମକୁ ହେଲ୍ପ କରିବ ମନେ ରଖିବା ପାଇଁ। ତ ମୁଁ ଫାଷ୍ଟ ମୁଁ କ'ଣ କଲି, ଆଉ ଥରେ ରିଭାଇଜ କରିଦେଉଛି ଯେ କ'ଣ କ'ଣ କରିବା। ଏସବୁ ଜିନିଷ ଆର ବହୁତ ମୁଁ ନିଜେ ପ୍ରାକ୍ଟିକାଲି ମୁଁ ବି ୟୁଜ୍ କରିଛି। ମୁଁ ନିଜେ ବି ମନେ ଅଛି ଯେ ମୋତେ ବେଳେ ଯେତେବେଳେ ମନରେ ରହେନି, ମୁଁ କ'ଣ କରେ, ଗୁଗୁଲରେ ସର୍ଚ୍ଚ କରେ ଯଦି ଜାଣିବା ପାଇଁ। ତାପରେ ଯେତେବେଳେ ରିସର୍ଚ୍ଚ କରିବି, ଅଟୋମେଟିକାଲି ବହୁତ ଜିନିଷ ମୋତେ ମନେ ରହିବ। ତାକୁ ଟିକେ ଭିଡ଼ିଓ ଦେଖିବା। ଏ ସବୁ ଯାହା ବି ମୁଁ କହୁଛି, ଏଇଟା ମୁଁ ପ୍ରାକ୍ଟିକାଲି ୟୁଜ୍ କରିଛି। ଯେତେବେଳେ ମୁଁ ଦେଖିଲି ମୋତେ କରେଣ୍ଟ ଆଫେୟାର ମନେ ରହିଲାନି, ତ ମୁଁ ଟିକେ ଟ୍ରାଏ କଲି ଯେ ଯଦି କରେଣ୍ଟ ମୋତେ କୋଉ କଣ୍ଟ୍ରିର କିଏ ହେଲେ, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗୋଟେ କାମ କଲି, ସର୍ଚ୍ଚ କଲି ଇମେଜ, ତାଙ୍କ ଭିଡ଼ିଓ ଦେଖିଲି ଯେ ତା ନାଁଟା ବାରମ୍ବାର ବାରମ୍ବାର ମୋ ସାମ୍ନାରେ ଆସିଲା ଯେ ଏଇ କଣ୍ଟ୍ରିର ଇଏ ହେଲେ ତାଙ୍କ ନାଁଟା, ସେ ନାଁଟା ବାରମ୍ବାର ଆସିଲା ଭିଡ଼ିଓରେ, ମୁଁ ତା ଫଟୋ ଦେଖିଲି, ସେ ମୁଭ୍ କରୁଥିଲେ, ସେ ଆସୁଥିଲେ, ତ ସେ ଅଟୋମେଟିକାଲି ମାଇଣ୍ଡରେ ଗୋଟେ ତାର ଇମେଜ କ୍ରିଏଟ୍ ହେଇଗଲା ମୋ ମାଇଣ୍ଡରେ। ତ ଭିଡ଼ିଓ ଦେଖିବାଟା ଆଉ ନିଜେ ଇମେଜ ସର୍ଚ୍ଚ, ମୁଁ ଗୁଗଲରେ ସର୍ଚ୍ଚ କରିଛି। ଫ୍ଲାସ୍ କାର୍ଡ଼ଟା ମୁଁ ବହୁତ କମ୍ ୟୁଜ୍ କରିଛି, ବଟ୍ ମୁଁ ଜାଣିଛି ଏଇଟା ବହୁତ ହେଲ୍ପଫୁଲ୍ ଫ୍ଲାସ୍ କାର୍ଡ଼ଟା, କାରଣ ଆମେ ଫ୍ଲାସ୍ କାର୍ଡ଼ର ପାଠ ପଢ଼ିବା ପାଇଁ ୟୁଜ୍ କରିନି, କିନ୍ତୁ ଆମେ ଗେମ୍ ଖେଳିଲା ବେଳେ ଫ୍ଲାସ୍ କାର୍ଡ଼ ଆମେ ୟୁଜ୍ କରୁଛୁ। ମୋତେ ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ ସ୍କୁଲ ଟାଇମ୍ରେ, ଫ୍ଲାସ୍ କାର୍ଡ଼ରେ ଆମେ କ୍ରିକେଟ ଗେମ୍ସ ଗୁଡ଼ା ଥାଏ, କ୍ରିକେଟ ପିଲାଙ୍କର ତାଙ୍କର ଏଜ୍ ଠୁ ଆରମ୍ଭ କରିକି ତାଙ୍କର ରନ୍ ଗୁଡ଼ାକ ଏସବୁ ଗୁଡ଼ା ଥାଏ। ତ ଡିଫରେଣ୍ଟ କଣ୍ଟ୍ରିର ସବୁ ପ୍ଲେୟର ମାନଙ୍କ ଥିଲା। ତ ଫ୍ଲାସ୍ କାର୍ଡ଼ ଆମେ ଖେଳୁଥିଲୁ, ତ ସେ କାର୍ଡ଼ ଧରିଲେ ଆମର ପୁରା ରହିଥାଏ ଯେ କୋଉ ପ୍ଲେୟର କୋଉ କଣ୍ଟ୍ରିର, ତାଙ୍କର କେତେ ସେ ରନ୍ କରିଛି, କେତେ ୱିକେଟ୍ ନେଇଛି, ପୁରା ପୁରା ମାଇଣ୍ଡ ଆମର ରହିଯାଇଥିଲା। କାହିଁକି ଆମେ ତାକୁ ବାରମ୍ବାର ୟୁଜ୍ କରୁଥିଲୁ। ତ ଫ୍ଲାସ୍ କାର୍ଡ଼ଟା ମୁଁ ପାଠ ପାଇଁ ବେଶୀ ୟୁଜ୍ କରିନି, ବଟ୍ ମୁଁ ରିଅଲ୍ ଲାଇଫ୍ରେ ଦେଖିଛି ଯେ ଫ୍ଲାସ୍ କାର୍ଡ଼ରେ ଆମେ ଯେତେବେଳେ ଗେମ୍ ଖେଳୁଥିଲୁ, ମୋତେ ସେ ସବୁ ଯାକ ମନେ ରହିଯାଉଥିଲା, କ୍ରିକେଟର ସବୁ ଯାକ ତାଙ୍କର ନାଁ ସହିତ ତାଙ୍କର କେତେ ସ୍କୋର କରିଥିଲେ, କେତେ ହାଇ ସ୍କୋର, ମାନେ କମ୍ପ୍ଲିଟଲି ମନେ ରହିଯାଏ 2-3 ଥର ଖେଳିଲା ପରେ ବି। ତ ଆମେ ଜାଣିଥାଉ। ତ ସେଇଭଳିଆ ମୁଁ ସେ ଦେଖିଲି ଯେ ଫ୍ଲାସ୍ କାର୍ଡ଼ରୁ ବି ତମେ ସେଇଟା ୟୁଜ୍ କରି, ଆମେ ଦେଖିଛୁ ବି ଅନ୍ୟ ପିଲାମାନେ, ସାର୍ ମାନେ ବି କହନ୍ତି ଫ୍ଲାସ୍ କାର୍ଡ଼ ୟୁଜ୍ କର ମନେ ରଖିବା ପାଇଁ। ଆଉ ଭିଡ଼ିଓ ଇମେଜଟା ମୁଁ ପ୍ରାକ୍ଟିକାଲି ପାଠ ପଢ଼ିବା ପାଇଁ ମୁଁ ନିଜେ ବି ଏବେ ୟୁଜ୍ କରିଛି। ଆଉ ମେମୋଟିକ୍ସ ଆମେ କହିଲେ ସେ କରିଛେ। ଆଉ ଗୋଟେ କ'ଣ କହୁଥିଲି, ମେମୋନିକ୍ସ ଯୋଉ କହୁଥିଲି, ଏଇଟା ବି ମୁଁ ୟୁଜ୍ କରିଛି। ମୁଁ ସବୁବେଳେ ମନେ ରଖେ ୱାର୍ଡ ଗୁଡ଼ାକ, ମୁଁ ନିଜେ ତିଆରି ବେଳେ ବେଳେ କିଛି ନିଜେ ହିଁ ତିଆରି କରିଦିଏ କିଛି ଲାଇନ୍ସ ଗୁଡ଼ାକ ୱାର୍ଡ ୟୁଜ୍ କରିକି ମନେ ରଖିବା ପାଇଁ। ତ ଏଇଟା ବି ତମେ କରିପାରିବ। ତ ଆସୋସିଏସନ ମୁଁ କହିଲି ଲିଙ୍କିଂ, ତମର ସାଙ୍ଗସାଥି କିଛି ଯଦି ନାଁ କିଛି ରହିଛି, କିଛି ନାଁକୁ ତମେ ତମର ସାଙ୍ଗ ଭିତରେ କିମ୍ବା କୌଣସି ଜଣାଶୁଣା ଲୋକଙ୍କ ଭିତରେ ନାଁ ସହିତ ମ୍ୟାଚ୍ କରୁଛି, ତାଙ୍କ ସହ ଲିଙ୍କ କରିବା ପାଇଁ ଚେଷ୍ଟା କରିବ, ତାହେଲେ ବି ମନେ ରହିବ। ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ଡିଫରେଣ୍ଟ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ତ ଗୋଟେ ଜିନିଷରେ ହେଇପାରିବନି। ତ ଏଇ ସବୁ ଜିନିଷ ତମେ ଯଦି ୟୁଜ୍ କରିବ, ତ କିଛି ମାତ୍ରା ତମକୁ ବହୁତ ହେଲ୍ପ ମିଳିବ, ମନେ ରଖିବା ପାଇଁ ଟିକେ ଇଜି ହବ। ଯୋଉ ପାର୍ଟକୁ ଯୋଉ ମେଥଡରେ ମନେ ରଖି ହବ, କୋଉଟାକୁ ଭିଡ଼ିଓ ଦେଖିକି, କାହାକୁ ଇମେଜ ଦେଖିକି, କାହାକୁ ଫ୍ଲାସ୍ କାର୍ଡରେ, କାହାକୁ ମେମୋଟିକ୍ସରେ କରିପାରିବ, ମେମୋନିକ୍ସରେ କରିପାରିବ, କିମ୍ବା କାହାକୁ ଏମସିକ୍ୟୁ ବାରମ୍ବାର ଏମସିକ୍ୟୁ ତ କରିବାକୁ ପଡ଼ିବ ଅଲ୍ଟିମେଟଲି ଯାହା ବି ପଡ଼ିବ। ତ ଏଇ ସବୁ ଜିନିଷ ଓଭରାଲି ସବୁ ମିଶେଇକି କଲେ ତମର ଟିକେ ମନେ ରଖିବା ସହଜ, ଆହୁରି ଇଜି ହେଇଯିବ, ଆହୁରି ବହୁତ ଇଜିଲି ତମେ ମନେ ରଖିପାରିବ ଆଗ ଅପେକ୍ଷା। ଠିକ ଅଛି ପିଲାମାନେ, ତ ଇଏ ଥିଲା ଗୋଟେ ତମ ପାଇଁ ବହୁତ ହେଲ୍ପଫୁଲ ଭିଡ଼ିଓ, ମନେ ରଖିବା ପାଇଁ କ'ଣ ହବ। ଆଉ ପ୍ରାକ୍ଟିକାଲି ମୁଁ ବି ଏସବୁ ଜିନିଷ ୟୁଜ୍ କରିଛି ନିଜକୁ ମନେ ରଖିବା ପାଇଁ ବହୁତ ଥର, ତ ଯେଉଁଟାକି ମୁଁ ତମକୁ ସେୟାର କଲି। ଆଉ ସାଇଣ୍ଟିଫିକାଲି ବି ଆମେ ଦେଖିବା ଯଦି ଏସବୁ ଜିନିଷ କୁହାହଉଛି ଯେ ଭିଜୁଆଲାଇଜିଂ କର, ନିଜେ ତା ଉପରେ ରିସର୍ଚ୍ଚ କର, ତାକୁ କିଛି ଟେକ୍ନିକ୍ ୟୁଜ୍ କର, ଆସୋସିଏଟ୍ କର, ଷ୍ଟୋରି ଆକାରରେ ଆଣ, ଯେମିତି ଆମେ ଟିଭିରେ ଦେଖୁଛୁ ଫିଲ୍ମ, ସେମିତି ଆକାର ଆଣ, ତାହେଲେ ଆମକୁ ମନେ ରଖିବା ପାଇଁ ସୁବିଧା ହବ। ସୋ thank you all ପିଲାମାନେ।